ଶଙ୍ଖ ହୁଳାହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ବାବାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଲାଗିଥିଲା ଭିଡ଼। ଏପରି ଘଟଣା ଯାଜପୁର ଜିଲ୍ଲା ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତ ହାଟସାହି ଶୁକଳ ଗ୍ରାମ ଅଜଣା ଛକ ଶ୍ରୀ ଶ୍ରୀ ସାଇନାଥଙ୍କ ମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା। ସୂଚନା ଥାଉ କି, ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ସାଇନାଥଙ୍କ ପଞ୍ଚମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରଥମେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକ ବିରାଟ ପଟୁଆରରେ କଳସ ଧରି ନିକଟସ୍ଥ ପୁଣ୍ୟତୋୟା ମା ବ୍ରାହ୍ମଣୀ ନଦୀରୁ ଜଳ ତୋଳି ବାବାଙ୍କ ଯଜ୍ଞ ମଣ୍ଡପ ପାଖରେ ପହଞ୍ଚିଥିଲେ। ରୀତିନୀତି ଅନୁଯାୟୀ ଏହି ଉତ୍ସବ ଗତ 25 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇଥିବା ବେଳେ ଶନିବାର 27 ତାରିଖ ଦିନ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ବରୀ ବିଧାୟିକା ସୁନନ୍ଦା ଦାସ ସାଇନାଥଙ୍କ ବେଢ଼ାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇ ମନ୍ଦିର ପରିସରକୁ ନିଆଯାଇଥିଲା। ମନ୍ଦିର ପରିସରରେ ହୋଇଥିବା ମୃଣ୍ମୟୀ ମୂର୍ତ୍ତିର ଶୁଭାରମ୍ଭ କରିଥିଲେ। ପରେ ବାବାଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ଏ ଯଜ୍ଞ ଉତ୍ସବକୁ ବିଜେଡି ଯୁବନେତା ସଞ୍ଜୀବ କୁମାର ଜେନା ପହଞ୍ଚିବା ପରେ କମିଟି ତରଫରୁ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀଯୁକ୍ତ ଜେନା ବାବା ସାଇନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ପ୍ରସାଦ ସେବନ କରିଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ଭଜନ ସନ୍ଧ୍ୟା ସାଙ୍ଗକୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମାଜସେବୀ ଅଶୋକ କୁମାର ବେହେରା ପହଞ୍ଚିବା ପରେ କମିଟି ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀଯୁକ୍ତ ବେହେରା ବାବାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ଏ ଥିଲା ମୁଖ୍ୟ କର୍ତ୍ତା ଭାବେ ମନୋଜ କୁମାର ଦାସ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଉମେଶ କୁମାର ବେହେରା, ଅଜୟ କୁମାର ମଲ୍ଲ, ସଞ୍ଜୟ କୁମାର ଭୂୟାଁ, କୈଳାସ ଚନ୍ଦ୍ର ଜେନା, ଆଲୋକ କୁମାର ବେହେରା, ବସନ୍ତ କୁମାର ପ୍ରଧାନଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।